ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପ୍ରତିଭା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ହେଉଛି ଏକ କଳା ସଂସ୍କୃତିର ରାଜ୍ୟ। ଏଠାରେ ବିଭିନ୍ନ ପର୍ବପର୍ବାଣୀ ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତନ୍ମଧ୍ୟରୁ ପାଲା ହେଉଛି ଅନ୍ୟତମ। ଚାଲନ୍ତୁ।
ମୁଁ ପାଲା ଗାୟକ ଶ୍ରୀ ମାୟାଧର ପ୍ରଧାନ, ବେଲେଶ୍ୱର ପାଟଣା, ପୋଷ୍ଟ ବାଲିଗଳି, ଜିଲ୍ଲା ପୁରୀ। ପାଲା କଳା ପ୍ରତି ଆକୃଷ୍ଟ ହେବାର ମୁଖ୍ୟ କାରଣ ହେଲା ମୋର ସ୍ୱର୍ଗତ ପିତା ବୁଦ୍ଧେଶ୍ୱର ପ୍ରଧାନ ଓଡ଼ିଶାର ଜଣେ ସୁପ୍ରତିଷ୍ଠ ଦାସକାଠି ଗାୟକ ଭାବରେ ପରିଚିତ ଥିଲେ। ତାଙ୍କ ଜୀବନକାଳ ଭିତରେ, ତାଙ୍କର ଯୁବକ ସମୟରେ ସେ ତତ୍କାଳୀନ ଭୁବନେଶ୍ୱରର ବିଦ୍ୟୁତ ସଂସ୍ଥାରେ ଚାକିରି କରିଥିଲେ ମଧ୍ୟ, କିନ୍ତୁ ଯେତେବେଳେ ଦାସକାଠି କଳା, ସେତେବେଳେ ମିଡ଼ିଆର ଏତେ ପ୍ରଚାର ପ୍ରସାର ନଥିଲା। ତେଣୁ ଦାସକାଠି କଳା କହିଲେ, ପାଲା କଳା କହିଲେ ଲୋକମାନଙ୍କ ଭିତରେ ବହୁତ ଆଦୃତ ହେଇ ରହିଥିଲା। ତେଣୁ ସେ ଜଣେ ଦାସକାଠି ଗାୟକ ଭାବରେ ତାଙ୍କର ପରିଚିତ ଥିଲେ ମଧ୍ୟ, ଯେତେବେଳେ ବିଦ୍ୟୁତ ବିଭାଗରେ ଚାକିରି ଖଣ୍ଡିଏ ପାଇଲେ, କିନ୍ତୁ ତାଙ୍କୁ ଏ ଦାସକାଠି କଳାଟା ଏତେ ଆକୃଷ୍ଟ କଲା, ଯାହାଦ୍ୱାରା ସେ କଲେ ଜଣେ ଅନୁଭବ କଲେ ଯେ ଜଣେ ଗାୟକ ଯେତେବେଳେ ମଞ୍ଚ ଉପରେ ତା'ର କଳାକୁ ପରିବେଷଣ କରୁଥାଏ, ସେ ଯେଉଁ ଆତ୍ମତୃପ୍ତି ଲାଭ କରେ, ସମଗ୍ର ଜନସମାଜରେ ଯେଉଁ ବାହା ବାହା ଯେଉଁ ଲାଭ କରେ, ଯେଉଁ ଖୁସି ଅନୁଭବ କରେ, ସେଇଟାକୁ ତାଙ୍କର ସଦାବେଳେ ମନ ଭିତରେ ଘାଣ୍ଟି ହେଲା। ତେଣୁ ସେ ଚିନ୍ତା କଲେ, ଚାକିରି ଜୀବନ ଅପେକ୍ଷା ମୁଁ ଯେଉଁ କଳାକାର ଜୀବନ ଆଦରି ନେଇଛି, ତା ଭିତରେ ତ ବହୁତ ପ୍ରଶଂସାର ଯୋଗ୍ୟ। ତେଣୁ ମୁଁ କାହା ଅଧୀନରେ ରହିବା ଅପେକ୍ଷା ମୁଁ ସମସ୍ତଙ୍କ ପାଖରେ କେମିତି ପରିଚିତ ହେବି, ଏହି ଦୃଷ୍ଟିକୋଣ ନେଇ ସେ ଚାକିରିକି ଛାଡ଼ି ଚାଲି ଆସିଲେ। ଆସିବା ପରେ ସେତେବେଳକୁ ମିଡ଼ିଆର ଏତେ ପ୍ରଚାର ପ୍ରସାର ନଥିଲା। ତତ୍କାଳୀନ ସମାଜରେ ଓଡ଼ିଶା ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ସବୁ ଜନସଚେତନତାମୂଳକ କାର୍ଯ୍ୟକ୍ରମକୁ ସେମାନେ ଲୋକକଳା ମାଧ୍ୟମରେ ହିଁ ପ୍ରଚାର ପ୍ରସାର କରୁଥିଲେ, ଯାହାଦ୍ୱାରା ଦାସକାଠି ଗାୟକ ଏବଂ ପାଲା ଗାୟକ ଏବଂ ଘୋଡ଼ା ନାଚ, ଘୁଡ଼ୁକି ନାଚ ମାଧ୍ୟମରେ ହିଁ ସରକାରଙ୍କ କାର୍ଯ୍ୟକ୍ରମ ସବୁ ପରିଚାଳନା କରାହେଉଥିଲା ଏବଂ ପ୍ରଚାର ପ୍ରସାର ଚାଲିଥିଲା। ବାପା ଯେତେବେଳେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର କ୍ଷେତ୍ର ପ୍ରଚାର ସଂସ୍ଥାରେ ଯୋଗ ଦେଇ ସିଲେକ୍ସନ୍ ହେଲେ, ତେଣୁ ସେ ମାସ ମାସ ଧରି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗାଇଲେ, ଗାଆନ୍ତି, ମାସ ମାସ ଧରି ଘରେ ରହନ୍ତିନି ଆଉ ଗଭର୍ଣ୍ଣମେଣ୍ଟଙ୍କର ପ୍ରଚାର ପ୍ରସାରରେ ମାତନ୍ତି। ସେତେବେଳକୁ ମୋର ଅବସ୍ଥା ଥାଏ ଛୋଟ। ତେଣୁ ମୁଁ ବି ପାଠ ପଢ଼ିଲା ବେଳେ ଅନୁଭବ କରିଛି, ବାପା ମାସ ମାସ ଧରି ଘରେ ରହନ୍ତିନି। ଏମିତିକି ଆମ ଗାଁ ବିଦ୍ୟାଳୟ ବେଲଦଳ ଉପର ବିଦ୍ୟାଳୟରେ ସେ ଯେତେବେଳେ ମୁଁ ତୃତୀୟ ଶ୍ରେଣୀର ଛାତ୍ର ଥିଲି, ସେତେବେଳେ ମୋର ଗୋଟେ କଥା ମନେ ଅଛି ଯେ ଥରେ ମୋ ପାଖକୁ ଡାକ ପୋଷ୍ଟ ମାଧ୍ୟମରେ ବହି କେତେ ଖଣ୍ଡ ଏବଂ ଖାତା, ପେନସିଲ୍ ଇତ୍ୟାଦି, କଲମ ଇତ୍ୟାଦି ଡାକ ପୋଷ୍ଟ ମାଧ୍ୟମରେ ଆସିଲା। ଏତେ ପରିମାଣରେ ବାପା ବାହାରେ ରହୁଥିଲେ ଦାସକାଠି କଳା ପରିବେଷଣ କରିବା ପାଇଁ, କିନ୍ତୁ ଏଗୁଡ଼ା ସବୁ ଡାକ ପୋଷ୍ଟ ମାଧ୍ୟମରେ ଆସିଲା। ମୁଁ ତାକୁ ରିସିଭ୍ କଲି ଆଉ ଆମ ସ୍କୁଲର ପ୍ରଧାନ ଶିକ୍ଷକ ତାକୁ ରିସିଭ୍ କଲେ, ମୋତେ ଦେଲେ। ଏହା ହିଁ ମୋର ଛାତ୍ର ଜୀବନର କଥା, ଗୋଟାଏ ଅନୁଭୂତି। ୟା ଭିତରେ ମୁଁ କୌଣସି ମତେ, ଯେହେତୁ ମୋ ଘରେ କଳା ଥିଲା, ତେଣୁ ମୁଁ ପିଲାଟି ବେଳୁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଲି। କାଲି ରେଡ଼ିଓର ଆର୍ଟିଷ୍ଟ ହିସାବରେ ବାପା ଯେତେବେଳେ ଘରେ ରେଡ଼ିଓକୁ ରେକର୍ଡ଼ିଂ କରିବା ପାଇଁ ଯିବା ଅବସରରେ ଘରେ ଯେତେବେଳେ ତାଙ୍କ ସାଥୀଙ୍କ ସହିତ ରିହର୍ସାଲ୍ କରନ୍ତି, ତେଣୁ ମୁଁ ବି ତାଙ୍କ ପାଖରେ ଛୋଟ ଛୁଆ ଅବସ୍ଥାରେ ବସିଥାଏ, ବସିକରି ତାକୁ ସବୁ ଅନୁକରଣ କରେ। ୟାର ପ୍ରଭାବଟା ମୋ ଉପରେ ରହିଲା। କାଳକ୍ରମେ ସେତେବେଳେ ଏ ଛାତ୍ର ଜୀବନ ଭିତରେ ମୋ ଉପରେ ପ୍ରଭାବ ରହିବା ସତ୍ତ୍ୱେ ମୁଁ ଯେତେବେଳେ 17-18 ବର୍ଷର ଯୁବକରେ ପରିଣତ ହେଲି, ଏ ପ୍ରଭାବଟା ମୋ ଉପରେ ଖୁବ୍ ଜୋରରେ ରହିଲା। ଆମ ଗାଁର ଆରାଧ୍ୟ ଠାକୁରାଣୀ ହେଲେ ମା ଜାଗୁଳାଇ ଠାକୁରାଣୀ। ତାଙ୍କ ପାଖରେ ମୁଁ ପୁରାଣ ପଢ଼ିବା ଆରମ୍ଭ କଲି। ଆଜିକାଲି ତ ବାପା ପୁରାଣ କହିଲେ ଆଉ ପୁରାଣ ପଢ଼ା ହେଉନି, କିନ୍ତୁ ସେତେବେଳେ ପୁରାଣଟି ଯଦି ଧରିକିରି ସନ୍ଧ୍ୟାବେଳେ କୌଣସି ଜାଗାରେ ପୁରାଣ ପଢ଼ା ହେଉଥିଲା, ତାହେଲେ ଅସଂଖ୍ୟ ନରନାରୀ, ବୃଦ୍ଧ ବୃଦ୍ଧା ପୁରାଣ ଶୁଣିବା ପାଇଁ ଆଗ୍ରହ ସହକାରେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ସେହି ସମୟର ଅନୁଭୂତିର କଥା, ମୁଁ ଯେତେବେଳେ ପୁରାଣ ପଢ଼ିବା ଆରମ୍ଭ କଲି, ବହୁତ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ପୁରାଣ ପରିସର ଭିତରେ ଯୋଗ ଦିଅନ୍ତି। ମୁଁ ତା ଭିତରେ ଉଚ୍ଚସ୍ୱରରେ ପୁରାଣ ପାଠ କରେ। ପୁରାଣ ପାଠ କରିବା ଭିତରେ ଦୀର୍ଘ 5-7 ବର୍ଷ କାଳ ପୁରାଣ ପାଠ କଲି। ମହାଭାରତ, ରାମାୟଣ, ହରିବଂଶ, ରାମଚରିତ ମାନସ ଇତ୍ୟାଦି ଇତ୍ୟାଦି ପୁରାଣ ଯେତେବେଳେ ସବୁ ପାଠ କଲି, ତା ଭିତରୁ କିଛି ଜ୍ଞାନ ଆହରଣ ହେଲା। କାଳକ୍ରମେ ଦିନେ ସେଇ ଜାଗୁଳେଇ ପ୍ରାଙ୍ଗଣ ପାଖରେ ଶୋଇଛି ରାତ୍ରିରେ। ଏହା ହିଁ ମୋ ଜୀବନର ଅନୁଭୂତି କଥା, ବାସ୍ତବ କଥା। ସେ କଥା କହିଲେ ଅନ୍ତତଃ ଦେହର ଲୋମ ଟାଙ୍କୁରୁଛି। ଦିନେ ଜାଗୁଳେଇ ସେଇ ରାତ୍ର ସମୟରେ ମୁଁ ବୋଧ ହୁଏ ଏଭଳି ସୁନ୍ଦର ନାରୀଟି ଏପର୍ଯ୍ୟନ୍ତ ମୋ ଆଖିରେ କୌଣସି ଜାଗାରେ ପଡ଼ୁନାହିଁ। ସେ ଯେଉଁ ଅନୁଭୂତିର କଥା, ସୁନ୍ଦର ନାରୀଟି ଆସି ମୋତେ ମୁଣ୍ଡରେ ହାତ ଲଗେଇ ଉଠେଇ ଦେଲେ, ବସେଇ ଦେଲେ। କହିଲେ, ବାପା, କ'ଣ କହୁଛୁ କହ। ଅଯାଚିତ ଭାବରେ ମୋତେ ଦାନ କରାହେଇଛି। ମୁଁ କାହାକୁ ମାଗିବାକୁ ଯାଇନି କି ଖୋଜିବାକୁ ଯାଇନି, କିନ୍ତୁ ବାଲ୍ୟକାଳରୁ ମୋ ଉପରେ ପ୍ରଭାବଟା ଥିଲା ଏଇଆ। ସେଦିନ ସ୍ୱପ୍ନ ଭିତରେ ସେ ନାରୀ ଜଣକ ଆସି ମୁଣ୍ଡରେ ହାତ ଦେଇ ବସେଇଲେ। କହିଲେ, ବାପା, କ'ଣ କହୁଛୁ କହ। ମୁଁ ଭୟରେ ଏତେ ଜଡ଼ସଡ଼ ହେଇଥାଏ, ଯାହାଦ୍ୱାରା କି ତା ମୁହଁକୁ ଚାହିଁବା ପାଇଁ ମୋର ସାହସ ଢୁଳଉନଥାଏ। କୌଣସି ମୋତେ ସେ ବାରମ୍ବାର ମୋତେ କହୁଥାନ୍ତି, ଏବା କାହିଁ ଭୟ କରୁଛୁ, ଅନା ମୋତେ ଅନା, ମୁଁ ତୋ ପାଇଁ ଅଛି, ମୋତେ ଅନା। କହିଲେ କୋହ ଆସୁଛି। ବହୁତ ସମୟ ପରେ ମୁଁ ତା ମୁହଁକୁ ଲକ୍ଷ୍ୟ କଲି, ହସିଦେଲା। କହିଲା, କ'ଣ କହୁଛୁ କହ, ମୁଁ ତୋ ଇଚ୍ଛାଟା ପୂର୍ଣ୍ଣ କରିବି। ମୁଁ ତାକୁ କହିଦେଲି। ଯେତେବେଳେ କହିଦେଲି ଗାୟକଟିଏ ହେବି ବୋଲି, ହସିଦେଲା, ମୁଣ୍ଡରେ ହାତଟା ବୁଲେଇ ଦେଇ ଚାଲିଗଲେ। ସେ କଥା କହିଲେ କୋହ ଆସୁଛି। ସେଇଦିନଠାରୁ ପାଲା ଜଗତ ପ୍ରତି ମୋର ଗୋଟେ ଅହେତୁକ କୃପା ଚାଲି ଆସିଲା ସେ ଜାଗୁଳେଇର, ଯାହାଦ୍ୱାରା କି ମୁଁ ୟା ଭିତରେ ଓତପ୍ରୋତ ଭାବେ ଜଡ଼ିତ ହୋଇଗଲି। ବାପାଙ୍କ ସହିତ ବି କିଛି ଦିନ କାଳ ଦାସକାଠି ପାଳିଆ ହିସାବରେ ଯୋଗ ଦେଇଥିଲି, ଅଳ୍ପ ଖୁବ୍ କମ୍ ସମୟ, ବର୍ଷେ 2 ବର୍ଷ ଭିତରେ। ତା ଭିତରେ ପାଲା ଗାୟକଟି ହେବା ପାଇଁ ମୁଁ ଯେତେବେଳେ ଆୟୋଜନ କଲି, ବାପା ମୋର ବହୁତ ଖୁସି ହେଲେ। ମୁଁ ପାଲା କଳାକୁ ଆଦରି ନେଇଗଲି। ଯେହେତୁ ଛାତ୍ର ଜୀବନରୁ ମୋର ଉପରେ ପ୍ରଭାବ ଥିଲା ଏବଂ ଅଯାଚିତ ଭାବରେ ଗାଁର ଆରାଧ୍ୟ ଠାକୁରାଣୀ ମା ଜାଗୁଳେଇଙ୍କର ବରଦାନ ଥିଲା, ତେଣୁ ମୁଁ ଆଦରି ନେଇଗଲି। ୟା ଭିତରେ ମୋର ପାଲାକାର ଜୀବନ ଗଢ଼ି ଉଠିଲା। ତା ଭିତରେ ମୁଁ ଅନେକ ଅନୁଷ୍ଠାନ ୟା ଭିତରେ ମୁଁ ଗଲିଣି ଏବଂ ଯାଉଛି ମଧ୍ୟ। ମୁଁ ବେଳେବେଳେ ଅନୁଭବ କରେ ଯେ ଏପର୍ଯ୍ୟନ୍ତ ମୋ ଅନୁଭୂତିର ବାସ୍ତବ କଥା ହିଁ, ଅନ୍ତତଃ ମୋ ପାଲା ଭଲ ନ ହୋଇପାରେ, କିନ୍ତୁ ମୋର ପ୍ରଶଂସା ନ ହୋଇପାରେ, କିନ୍ତୁ କୌଣସି ଜାଗାରେ ମୋର ଅପଯଶ ହେଇନି। ମୁଁ ଅନୁଭବ କରେ ଯେ ଠାକୁରାଣୀ ସଦାବେଳେ ମୋ ସାଥିରେ ଅଛି। ଥରେ ଗୋଟାଏ କଥା ମୋ ଅନୁଭୂତିରୁ କହିବି। ସୁଦୂର ଢେଙ୍କାନାଳ ଜିରାଳ ଗ୍ରାମକୁ ଯାଇଥାଏ ପାଲା ଗାଇବା ପାଇଁ। ସେଠାରେ ଜଣେ ଗାୟକ ଥାନ୍ତି ମୋ ସହିତ, ଯାହାଦ୍ୱାରା କି ସେ ଗାୟକଙ୍କ ଉପରେ ମୋର ଟିକେ ଅଭିମାନ ଥାଏ। ସେ ଜିରାଳ ଗ୍ରାମରେ ମୋତେ ପାଲା ଗାଏ, ମୋତେ ଗୋଟିଏ ଏମିତି ବସା ଘର ଦେଇଥାନ୍ତି, ସେ ଟିକେ ବଜାର ଠାରୁ ଦୂରରେ ଏବଂ ଚାରିପଟେ ଜଙ୍ଗଲିଆ ପରିବେଶ, ତାରି ଭିତରେ ମୁଁ ଥାଏ। ସାଥୀମାନେ ସବୁ ମଞ୍ଚକୁ ପଳେଇଲେଣି ଆଳାପ କରିବା ପାଇଁ। ମୁଁ ସେ ଘର ଭିତରେ ଏକୁଟିଆ ଲୁଗା ପିନ୍ଧୁଛି, ସାର୍ଟ ପିନ୍ଧୁଛି, ମୁହଁରେ ରଙ୍ଗ ମାରିବା ଭିତରେ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଲି, ଆଖିରେ ଦୁଇ ଟୋପା ଲୁହ ଗଳିଲା। କହିଲି, ମା, ଏଇ ଗାୟକ ଇଏ ପୁଣି ମୋ ସାଥିରେ ଲାଗିଛି ଆଜି, ଯାହାଦ୍ୱାରା ଲୋକମାନେ ତାକୁ ଭଲ କହିଲେନି, ଗୋଟାଏ ଦିନରେ ଆଉ ହୁଏତ ଅନ୍ତତଃ 4 ଦିନ ଅଛି। ଟିକେ ଲୁହ ଗଳି ପଡ଼ିଲା। ଗୋଟାଏ ଦିନ ପାଲା ଯାଇଥାଏ, ଦ୍ୱିତୀୟ ଦିନର ପାଲା ଲୁହ ଗଳି ପଡ଼ିଲା। ଯେତେବେଳେ ମୁଁ ଅନୁଭବ କଲି ସେ ଦ୍ୱାର ମୁହଁରେ କି ଜଣେ ନାରୀ ମୂର୍ତ୍ତିଟେ ଠିଆ ହେଇଛି। କାଲୁବାଲୁ କରି ଲକ୍ଷ୍ୟ କରିଦେଲା ବେଳକୁ କେହି ନାହାନ୍ତି। ଦେହଟା ଶୀତେଇଗଲା, ଭୟ ଲାଗିଲା, ମୁଣ୍ଡଟା ଘୁରେଇଲା। ଭାବିଲି ବୋଧହୁଏ ପାଲା ଗାଇପାରିବିନି। ଆସିଲି, ବାଟରେ ଆସୁଥାଏ, ମନ ଭିତରେ ଭାବୁଥାଏ ବୋଧହୁଏ ପାଲା ଗାଇପାରିବିନି ଆଜି, କାହିଁ ମୁଣ୍ଡଟା ଭାରି ଭାରି ଲାଗିଲାଣି। କୌଣସି ମତେ ମୋ ମଞ୍ଚକୁ ଗଲି। ପାଳିଆଙ୍କର ଆଳାପ ସରିଲାଣି ମାଙ୍ଗଳିକ। ତା ଭିତରେ ମଞ୍ଚକୁ ଯାଇ ସେଦିନ ମୁଁ କ'ଣ କରିଛି ମୁଁ କହିପାରିବିନି। ଅନ୍ତତଃ ଏ ପ୍ରକାର ପାଲା ସେଦିନ ହେଲା। ତା ପରବର୍ତ୍ତୀ ଦିନ ସକାଳୁ ସେ ମଞ୍ଚବାଲା କହିଲେ ସେ ଗାୟକ ବିଦା ହେବ। ଏହା ହିଁ ହେଉଛି ଠାକୁରାଣୀର ଅନୁଭୂତି କଥା। ଏମିତି ବାରମ୍ବାର ଅନେକ ଜାଗାରେ ଅନେକ ପେଣ୍ଡାଲରେ ହେଇଛି।
ହୁଏତ ମୋର କୌଣସି ଜାଗାରେ ଯଶବାନା ଉଡ଼ି ନପାରେ, କିନ୍ତୁ ମୋର ଅପଯଶ ଏପର୍ଯ୍ୟନ୍ତ ହେଇଛି ବୋଲି ମୁଁ ଅନୁଭବ କରିନି। ଏହା ହିଁ ମୋର ପାଲାକାର ଜୀବନର କଥା। ତାପରେ ପାଲା ମାଧ୍ୟମରେ ମୁଁ ଜନ ସଚେତନତାକୁ ଅଗ୍ରାଧିକାର ଦିଏ, ସମାଜ ସୁଧୁରୁ। କାହିଁକି ନା ଆମେ ପୁରାଣ, ବେଦ, ଉପନିଷଦ, ସାହିତ୍ୟ ମାଧ୍ୟମରୁ, ଅଳଙ୍କାରିକ ମାଧ୍ୟମରେ, ଅଳଙ୍କାର ମାଧ୍ୟମରେ ଆମେ ତ ଅନେକ କଥା କହିବା, କିନ୍ତୁ ତା ଭିତରେ ଯଦି ଜନ ସଚେତନତାକୁ ଅଗ୍ରାଧିକାର ଦେଇଥିବା, ତାହେଲେ କେହି ବି କହିବେନି ଯେ ପାଲା ମୋତେ ଭଲ ଲାଗିଲାନି। କାରଣଟା କ'ଣ ନା ପାଲା ଗାୟକ ହିଁ ଜଣେ ଜଣେ ଗଣଶିକ୍ଷକର ଭୂମିକା ନିର୍ବାହ କରିଥାନ୍ତି। ଆମେ ଗଣଶିକ୍ଷକ ହିସାବରେ ଯଦି ସମାଜକୁ କିଛି ବାର୍ତ୍ତା ନ ଦେଇପାରିବା, ଦିଗ୍ଦର୍ଶନ ନ ଦେଇପାରିବା, ତାହେଲେ ସେ ପାଲାର ମୂଲ୍ୟ ନାହିଁ। ଆଜିକାଲି ସଂକୀର୍ତ୍ତନବାଲା ବି ପାଲା ଗାଉଛନ୍ତି, ଯାହାକୁ ଚାହିଁଲେ ପୁରାଣର କାହାଣୀଟା ସୁନ୍ଦର ଭାବରେ ଉପସ୍ଥାପନ କରିଦେଇପାରିବ। କିନ୍ତୁ ଜଣେ ପାଲା ଗାୟକର ଉପସ୍ଥାପନ ଶୈଳୀ ଆଉ ଜଣେ ସାଧାରଣ ଲୋକର ଉପସ୍ଥାପନ ଶୈଳୀ, ୟା ଭିତରେ ନିଶ୍ଚୟ ମତ ପାର୍ଥକ୍ୟ ରହିବ। ଏହା ହିଁ କଥା। ତେଣୁ ଏ ପାଲାକାର ଜୀବନ ଭିତରେ ମୁଁ ଅନେକ ଖୁସି ଅନୁଭବ କରିଛି, ଅନେକ ଦୁଃଖ ବି ଅନୁଭବ କରିଛି। ମୋ ବାପାଙ୍କର ଥିଲେ ଗୋଟାଏ ପୁଅ। ଆଗରୁ ଯେଉଁ ଦୁଇ ପୁଅ ଥିଲେ ସେମାନେ ଚାଲି ଯାଇଥିଲେ। ତେଣୁ ବାପାଙ୍କର ମୁଁ ଗୋଟାଏ ପୁଅ ହିସାବରେ ବାପା ମୋତେ ଅତ୍ୟଧିକ ଗେହ୍ଲା କରିଦେଇଥାନ୍ତି। ୟା ଭିତରେ ମୁଁ ଯେତେବେଳେ ପାଲା ଶିଖିଲି, ବାପାଙ୍କର ଇଚ୍ଛା ନଥିଲା ମୋର ବିବାହ କରିବା ପାଇଁ, କିନ୍ତୁ ପାରିବାରିକ ଜଞ୍ଜାଳର ତାଡ଼ନାରେ ବୋଉର ମାନସିକ ଯନ୍ତ୍ରଣାକୁ ସହ୍ୟ କରି ନପାରି ବାଧ୍ୟ ହୋଇ, ଇଏ ହେଉଛି ଅନୁଭୂତିର କଥା, ବାସ୍ତବ କଥା, ବାପା ମୋତେ ବିବାହ ବନ୍ଧନରେ ଛନ୍ଦିଦେଲେ। କିନ୍ତୁ ତା ଭିତରେ, ଏ ଛନ୍ଦି ଦେବା ଭିତରେ ବି ମୁଁ ଅନୁଭବ କରିଛି, କୌଣସି ରୋଜଗାରର ପନ୍ଥା ଆୟ ମୋର ନଥିଲା। ଯଦିଓ ଜମିବାଡ଼ିରେ ଭଗବାନ ଅଭାବ କରିନଥିଲେ, କିନ୍ତୁ ଏ ପାଲା କଳାକୁ ଆଦରି ନେଇ ମୁଁ ଅନେକ ହରେଇଛି ସିନା, କିନ୍ତୁ କୌଣସି ମୋତେ ପାଇନି। କିନ୍ତୁ ଏଥିରେ ପାଇଛି କେବଳ ଖୁସି ଆଉ ଅଜସ୍ର ପ୍ରଶଂସା। କିନ୍ତୁ ଆର୍ଥିକ ସ୍ତରରେ ମୁଁ ଅନେକ ଦୁର୍ବଳ, ଏଇଟା ସତ୍ୟ। କାହିଁକି ନା ଯେତେବେଳେ ପାରିବାର ବନ୍ଧନରେ ଆବଦ୍ଧ ହୋଇଗଲି, ଗାୟକ ହିସାବରେ ମୋତେ କେହି କାମକୁ ଡାକିଲେ ନାହିଁ, କିନ୍ତୁ ମୁଁ ଯିବା ପାଇଁ ବି ସଙ୍କୁଚିତ ଲଜ୍ଜା ଅନୁଭବ କଲି। ତା ଭିତରେ ମୋର ସମାଜରେ ମୋର ଗୋଟେ ପ୍ରତିଷ୍ଠା ବି ବଢ଼ିଗଲା। ତେଣୁ ନିଜର ସମ୍ମାନକୁ ପାଥେୟ କରି, ବାପାଙ୍କର ସମ୍ମାନକୁ ପାଥେୟ କରି, ମୋ ଅନ୍ତରର ଦୁଃଖକୁ ଚାପି ମଞ୍ଚରେ ସିନା ହସେ, ଅନେକ ପ୍ରଶଂସା ସାଉଁଟେ, କିନ୍ତୁ ମୋ ଅନ୍ତର ଭିତରେ ଅନେକ ଦୁଃଖ ଏପର୍ଯ୍ୟନ୍ତ ବି ସାଇତିଆ ହେଇ ରହିଯାଇଛି, ଯାହାକି ସେଇ ଭାନୁମତୀ ପେଡ଼ିରେ ସାଇତା ହେଇ ରହିଛି, ତା କହିବା ନିଷ୍ପ୍ରୟୋଜନ। ୟା ଭିତରେ ମୁଁ ଯାହାକୁ ଧର୍ମପତ୍ନୀ ହିସାବରେ ଗ୍ରହଣ କଲି, ସିଏ ବି ଦିନେ ମୋତେ ପ୍ରତିବାଦ କରିନାହାନ୍ତି ଯେ ତୁମେ କାହିଁ ବସିଛ, ତୁମେ କାହିଁ ସଦାବେଳେ ବହି ପଢ଼ୁଛ, ତୁମେ କାହିଁ ଇଆଡ଼େ ସିଆଡ଼େ ବୁଲୁଛ, ତୁମେ କାହିଁ ଖାଲି ପାଲା ପାଲା ହେଉଛ। ଦିନେ ବି ମୋତେ ପ୍ରତିବାଦ କରିନି। ଯେତେ ଦୁଃଖ ଆସିଲେ ବି ତାଙ୍କର ସମର୍ଥନ ମୋ ପ୍ରତି ଅଛି, ଆଉ ମୁଁ ଭାବୁଛି ରହିଥିବ। ତାଙ୍କର ସମର୍ଥନ ନ ପାଇଥିଲେ ଅନ୍ତତଃ ମୁଁ ଏତେ ବାଟ ଯାଇପାରିନଥାନ୍ତି, ଅଧାରୁ ମୋ ପାଲା ବନ୍ଦ ହୋଇଥାନ୍ତା। ଏହା ଭିତରେ ବାପା ଚାଲିଗଲେ, ବୋଉ ବି ଚାଲିଗଲେ। ତଥାପି ସେ ତା'ର ସମ୍ଭାଳକୁ ଯେତିକି ଆୟ ତାରି ଭିତରେ ସେ ତା'ର ସମାଜକୁ, ତା ସଂସାରକୁ ସମ୍ଭାଳି ଏପର୍ଯ୍ୟନ୍ତ ନେଇ ଆସିଛନ୍ତି। କିନ୍ତୁ ମୋତେ ବି ଦିନେ ପ୍ରତିବାଦ କରିନାହାନ୍ତି ଯେ ଆମର ଅର୍ଥ ଦରକାର କି ଆମ ଘରେ ଆଜି ଏ ପ୍ରକାର ଅସୁବିଧା, ଆମ ଘରେ ସେ ପ୍ରକାର ଅସୁବିଧା, ଏ ଅଭାବ ଅସୁବିଧାକୁ ତୁମେ ପୂରଣ କର। ଏ ପ୍ରକାର ଦିନେ ଅଭିଯୋଗ କି ମୋ ପାଖରେ ପହଞ୍ଚିନି। ମୁଁ ଭାବୁଛି ବୋଧହୁଏ ପହଞ୍ଚିବ ନାହିଁ। ତେଣୁ ସେମାନଙ୍କର ସାହାଯ୍ୟ ସମର୍ଥନ ପାଇ ମୁଁ ଆଜି ଏ ପାଲାକଳାକୁ ନେଇ ଏତେ ବାଟ ଆଗେଇ ଆସିଛି। ଏହା ହିଁ କଥା। ଦ୍ୱିତୀୟ କଥା, କାଳକ୍ରମେ ଘଟଣା ଚକ୍ରରେ କିଛି ଦିନ ପରେ ମୋ ଔରସରୁ ଯୋଡ଼ାଏ ପୁଅ ଏବଂ ଗୋଟାଏ ଝିଅ ଜନ୍ମ ହେଲେ, ଯାହାଦ୍ୱାରା ପୁଅ ଦୁଇଟାକ ବର୍ତ୍ତମାନ ଯୁବକରେ ପରିଣତ। ବଡ଼ ପୁଅଟି, ସାନ ପୁଅଟି ଯୌବନର ପହିଲି ପାହାଚରେ ପାଦ ଦେଲେଣି। ଝିଅଟି ବି ସେଇଆ, ବର୍ତ୍ତମାନ +3ର ଛାତ୍ରୀ। କିନ୍ତୁ ସେମାନଙ୍କର ବି ଅଭିଯୋଗ, ଅନେକ ଦୁଃଖ ତାଙ୍କ ଅନ୍ତର ଭିତରେ ଥିଲେ ବି ଦିନେ ସେମାନେ ମୋତେ କହିନାହାନ୍ତି ଯେ ବାପା, ତୁମେ ଏ ପାଲାକୁ ଛାଡ଼ିଦିଅ, ଆମର ପାଲାରୁ କ'ଣ ରୋଜଗାର ଅଛି। ଆଜିକାଲି ସମାଜରେ ଦେଖିଲେ ଜଣେ କଳାକାରର ଜୀବନ ଅତୀବ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରେ, କିନ୍ତୁ ସେମାନେ ଏ ଦୁଃଖ ଦୁର୍ଦ୍ଦଶାକୁ ଏତିକି ଅନୁଭବ କରିନାହାନ୍ତି ତାକୁ ନିଜ ଅନ୍ତର ଭିତରେ ଚାପି ମୁହଁରେ ହସ ଫୁଟେଇଛନ୍ତି, କହିନାହାନ୍ତି ଯେ ବାପା, ତୁମେ ଏ ପାଲା ଛାଡ଼ିଦିଅ, ପାଲାରୁ କ'ଣ ପାଉଛ? ତଥାପି ସେମାନଙ୍କର ସାହାଯ୍ୟ, ସହାନୁଭୂତି, ଅକୁଣ୍ଠ ସମର୍ଥନରେ ମୁଁ ଆଜି ପାଲା କଳାକୁ ଏତେ ବାଟ ଆଗେଇ ନେଇଛି। ଓଡ଼ିଶା ଭିତରେ ଅନେକ ମଞ୍ଚରୁ ଅନେକ ପ୍ରଶଂସା ପାଇ ମୁଁ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଅଛି। ଭାବୁଛି ଆଉ ଯେତେ ଦିନ କାଳ ରହିବି, ପାଲା ହିଁ ମୋର ସର୍ବସ୍ୱ, ପାଲା ହିଁ ମୋର ଜୀବନ, ପାଲା ହିଁ ମୋର ଜୀବିକା। ଏହା ହିଁ ମୋ ଅନ୍ତରର କଥା। ଏଇଟା ମା ଜାଗୁଳେଇଙ୍କର ଅଯାଚିତ ବରଦାନ ଫଳରେ ମୁଁ ଯେତେବେଳେ ପାଲା ଗାୟକଟି ହେବା ପାଇଁ ମନ ଭିତରେ ସିଦ୍ଧାନ୍ତ ନେଲି, ଠିକ୍ ସେହି ସମୟରେ ବାପା ବି ମୋତେ ସମର୍ଥନ କଲେ। ୟା ଭିତରେ ସେ ଆମ ଗାଁରେ ବହୁ ପୁରାତନ ମଞ୍ଚ ଅଛି। ବେଲେଶ୍ୱର ପାଟଣା ମଞ୍ଚ କହିଲେ ଓଡ଼ିଶାର କୋଣ ଅନୁକୋଣ ଜାଣେ, ଆଉ ପ୍ରତ୍ୟେକ ଗାୟକମାନେ ଜାଣନ୍ତି ଓଡ଼ିଶାର ମଞ୍ଚ ଭିତରେ ବେଲେଶ୍ୱର ପାଟଣା ମଞ୍ଚ ହିଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେତେବେଳେ ପାଲା ଗାୟକ ଆସିଥାନ୍ତି। ଯେତେବେଳେ ମୋ ପ୍ରଥମ ଅନୁଭୂତି କଥା କହିବି, ଅଗାଧୁ ଭଞ୍ଜ, ମୁଁ ସେତେବେଳେ ତୃତୀୟ ଶ୍ରେଣୀର ଛାତ୍ର। ଅଗାଧୁ ଭଞ୍ଜ କହିଲେ, "ପ୍ରଧାନେ, ପିଲାଟାକୁ ମୋ ସାଥିରେ ଛାଡ଼ିଦିଅ, ମୁଁ ୟାକୁ ଭଲ ଗାୟକଟିଏ ହେବ, ମୁଁ ୟା ହାତ ଦେଖା, ମୁଣ୍ଡ ରେଖା ଦେଖି କହୁଛି।" ମୁଁ ଗୋଟିଏ ପୁଅ ହିସାବରେ ବାପା ଛାଡ଼ିଲେନି ତାଙ୍କ ସାଥିରେ। ତା ଭିତରେ ରହିଲେ, ଆଉ କିଛି ଦିନ ଚାଲିଗଲା। ଏଣେ ଠାକୁରାଣୀଙ୍କର ଅଯାଚିତ ବରଦାନ ଫଳରେ ମୁଁ ଯେତେବେଳେ ପାଲା ଗାୟକ ହେବା ପାଇଁ ମନ ଭିତରେ ସିଦ୍ଧାନ୍ତ ନେଲି, ସେତିକି ବେଳେ ଆମ ଗାଁକୁ ପାଲା ଗାଇବାକୁ ଆସିଥାନ୍ତି ମଞ୍ଚକୁ ଗାୟକ ଗଳାରତ୍ନ ସାରଙ୍ଗଧର ଜେନା। ତାଙ୍କୁ ପ୍ରଥମତଃ ବାପାଙ୍କ ପରାମର୍ଶରେ ମୁଁ ଗୁରୁ ଭାବରେ ଗ୍ରହଣ କଲି ଏବଂ ସେ ମୋତେ ଚାମର ପ୍ରଦାନ କଲେ ଗାଁ ଠାକୁରାଣୀଙ୍କ ମଣ୍ଡପ ଉପରେ। ଯେତେବେଳେ ଜଗନ୍ନାଥ ବାରିକ ପ୍ରଥମେ ମୋତେ ପଚାରିଲେ, କହିଲେ, "ବାପା, ପାଲା ଗାଇଲାଣି?" ମୁଁ ହଁ କହିଲି, ହଁ। ମୋତେ କହିଲେ, "ଗୋଟେ ପଦେ ଗୀତ ଗାଇଲୁ।" ମୁଁ କହିଲି, ହସିଲି, ମୁଁ କହିଲି, "ଆଜ୍ଞା, କେଉଁ ଗୀତ ଗାଇବି?" ନା, "ଗୋଟେ ପଞ୍ଚମ ବରାଡ଼ିରେ ଗୋଟେ ଗୀତ ଗା, ପଞ୍ଚମ ବରାଡ଼ି ରାଗରେ।" ମୁଁ ପଞ୍ଚମ ବରାଡ଼ି ରାଗରେ ଗୋଟେ ଗୀତ ଗାଇବା ଆରମ୍ଭ କଲି। ଧନୁର ଚାପ ମୃଣାଳ ଗୁଣମତ ଭୃଙ୍ଗମାଳ, ପଞ୍ଚକୁସୁମ ସୁମନ ସର, ଧ୍ୱଜରେ ବିରାଜେ ମୀନ ତୁଣୀରେ ବଶୀକରଣ, ବିଷୟାନୁରାଗ ମୋ ଡଗର ସେ ଉଚାଟନେ ଉଚାଟନେ, ଯୋଗ ଭାଙ୍ଗିବାକୁ କେଶ ମାନ, ବେଧାରେ କଲି ଅବଶ, ସୂତାରେ ହେଲା ଆବେଶ, ମୋହିନୀ ବିବଶ ପଞ୍ଚାନନ ସେ ଉଚାଟନେ ସେ ଉଚାଟନେ, ଯୋଗ ଭାଙ୍ଗିବାକୁ କେଶ ମାନ। ଏ ଗୀତ ପଦକ ଶୁଣି ସେ ମୋର ଅତ୍ୟନ୍ତ ଖୁସି ହେଲେ। ଖୁସି ହେଇ ତା ପରଦିନ ବସିବା ଅବସ୍ଥାରେ ସେଠୁ ତାଙ୍କର ସହକର୍ମୀ ଯିଏ ହାସ୍ୟରସ ପରିବେଷଣ କରନ୍ତି, ତାଙ୍କ ଡାହାଣ ପାଳିଆ, ତାଙ୍କୁ କହିଲେ, ମାମୁଁ, ତାଙ୍କ ନାଁ ହେଉଛି ମାନ୍ଧାତା, ତାଙ୍କୁ କହିଲେ, "ମାମୁଁ, ଧ।" ସିଏ ମୋତେ ପଛପଟୁ ଜାବୁଡ଼ିକିରି ଯେତେବେଳେ ଧଇଲେ, ଜବରଦସ୍ତ ମୋର କାନ ଦୁଇଟାକ ଫୋଡ଼ିଦେଲେ। ତାପରେ ପାଲା ଗାଁରେ ସରିଲା, ସେ ଘରକୁ ଗଲେ। ଡାକ ପୋଷ୍ଟ ମାଧ୍ୟମରେ ହଳେ କୁଣ୍ଡଳ ମୋ ପାଖକୁ ପଠାଇଲେ। ମୁଁ ମନେ ମନେ ଭାବିଲି, ମୁଁ କହିଲି, ବାସ୍ତବିକ କଥା, ଏପର୍ଯ୍ୟନ୍ତ ପାଲା ଗାୟକ ହିସାବରେ ମୁଁ କୁଣ୍ଡଳ ପିନ୍ଧିନଥିଲି, ଇଏ ମୋତେ କୁଣ୍ଡଳ ପିନ୍ଧେଇଲେ। ତେଣୁ ତାଙ୍କ ପ୍ରତି ଗୋଟେ ଅନୁକମ୍ପା ଆସିଲା, ତାଙ୍କୁ ବି ଗୁରୁ ଭାବରେ ଆଦରି ନେଲି, ତାଙ୍କ ଘର ଟିକେ ଯିବା ଆସିବା କଲି। ଏଇ ଅଳଙ୍କାରିକ ହିସାବରେ ଯେଉଁଗୁଡ଼ାକ ମୋର ଅବଶୋଷ ରହିଯାଇଥିଲା, ସେଗୁଡ଼ାକ ବି କାଳକ୍ରମେ ପରିପୂର୍ଣ୍ଣତା ଲାଭ କଲା। ତା ଭିତରେ ମୁଁ ପାଲା ଜଗତ, ପାଲା ଗାଇବା ଭିତରେ ଆଗେଇ ଚାଲିଲି। ଆଗେଇ ଚାଲିବା ଭିତରେ ପୁରୀ ଆକାଶବାଣୀ କେନ୍ଦ୍ର ତରଫରୁ ଅନେକ ବାର ପାଲା ପରିବେଷଣ କରିଛି। ପାଲା ଗାଇବା ଭିତରେ ମୁଁ ବଡ଼ଶଙ୍ଖ ମାର୍କେଟରେ ସେତେବେଳେ ବାଦପାଲା ଚାଲିଥାଏ। ମୁଁ ଲାଗେ ଲାଗେ 4 ବର୍ଷ କାଳ ବଡ଼ଶଙ୍ଖ ମାର୍କେଟକୁ ଯାଇଛି।
ମୋର ମନେ ଅଛି ଯେ ତତ୍କାଳୀନ ଓଡ଼ିଶା ଏକାଡେମୀର ସାହିତ୍ୟ ଏକାଡେମୀର ସଭାପତି ଗୌରୀ କୁମାର ବ୍ରହ୍ମା ଥରେ କାର୍ ଭିତରେ ବସି ମୋ ପାଲା ଦେଖୁଥିଲେ, କିନ୍ତୁ ମୁଁ ଜାଣିନି ଯେ କାର୍ ଭିତରେ ବ୍ରହ୍ମା ମହାଶୟ ମୋ ପାଲା ଦେଖୁଛନ୍ତି। ତା ପରଦିନ ସକାଳୁ ମୋତେ ଡକେଇ ପଠାଇଲେ ତାଙ୍କ ବସା ଘରକୁ। ମୁଁ ଗଲି। ପଣ୍ଡିତ ବାଣୀଭୂଷଣ ନିରଞ୍ଜନ ବ୍ରହ୍ମାଙ୍କ ଘରେ ଥାନ୍ତି। ମୁଁ ଏଠି ଗଲି, ତାଙ୍କ ସହିତ ଦେଖା ହେଲି। ବୁଢ଼ା ମୋତେ ବହୁତ ପ୍ରଶଂସା କଲେ। ସେଇ ବର୍ଷ ସେ ଷ୍ଟେସନ ବଜାର ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମୋତେ ଗାୟକ ଚକ୍ରବର୍ତ୍ତୀ ହିସାବରେ ସାର୍ଟିଫିକେଟ୍ ପ୍ରଦାନ କଲେ। ତାର ଦୀର୍ଘ ଦିନ ପରେ ମୁଁ ପାଲା ଗାଇବା ଭିତରେ ସ୍ୱାଧୀନତା ସଂଗ୍ରାମୀ ମହାସଂଘ ତରଫରୁ ମୁଁ ଗାୟକ ପଦ୍ମକେଶରୀ ଉପାଧି ପାଇଅଛି ଏବଂ ଆମର ବକୁଳବନ ମହୋତ୍ସବ ସାକ୍ଷୀଗୋପାଳ ତରଫରୁ ଗାୟକ ଭୂଷଣ ଉପାଧି ପାଇଅଛି। ଅର୍କମଣ୍ଡଳ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ସେଠାକୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ହୋଇଥାନ୍ତି ରାଜ୍ୟ ପାଲା ପରିଷଦରୁ ଗାୟକ ଶେଖର ଜଗନ୍ନାଥ ବେହେରା ଏବଂ ଆମ ଅଖଣ୍ଡ ପୁରୀ ଜିଲ୍ଲା ପାଲା ପରିଷଦ ତରଫରୁ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା, ଉଭୟ ନିମନ୍ତ୍ରିତ ହୋଇଥାନ୍ତି। 2 ଦିନ କାଳ ସମ୍ମିଳନୀ ଚାଲିବ। ପ୍ରଥମ ଦିନ ସରିଗଲା। ଦ୍ୱିତୀୟ ଦିନର ପ୍ରଭାତ ସମୟରୁ ଗାଧେଇ ଯାଇଛନ୍ତି ଦୁଇ ଜଣ ଯାକ। ମୁଁ ତାଙ୍କ ସହିତ ଥାଏ। ଶୀତ ଦିନିଆ କଥା, ପୋଖରୀର ପାହାଚ ଉପରେ ବସି ଅନେକ ଗପସପ ମଧ୍ୟରେ ମୁଁ ଟିକେ ବଡ଼ ବଡ଼ ଗାୟକମାନଙ୍କର, ଯେଉଁମାନଙ୍କର ନାମକରା ଗାୟକ, ଯେଉଁମାନଙ୍କର ଖ୍ୟାତି ଅଛି, ସେମାନଙ୍କ ସହିତ ମିଶିବା ଏବଂ ସେମାନଙ୍କ କଥାକୁ ସଦାବେଳେ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ତାଙ୍କରି ସହିତ ବସିକରି ତାଙ୍କ କଥା ଶୁଣୁଥାଏ। ତାଙ୍କ ବାର୍ତ୍ତାଳାପ ଶୁଣିବା ଭିତରେ ସେ ଦୁଇ ଜଣ ଯାକ କ'ଣ ଅନୁଭବ କଲେ କେଜାଣି, ସେଇଠି ମୋତେ ଜଗନ୍ନାଥ ବେହେରା ମୁଣ୍ଡରେ ହାତ ବୋଳିଦେଲେ, କହିଲେ, ମାୟାଧର, ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ଜୀବନରେ ଯଦି ଏଇ କଥାଟା ଆଦରି ନେବ, ଅନ୍ତତଃ ଭଲ ଗାୟକଟି ହେବ ଏବଂ ତୁମେ ଆଗକୁ ମାଡ଼ି ଚାଲିବ। ମୁଁ କହିଲି, ଆଜ୍ଞା କ'ଣ? ନା, ଜୀବନରେ କେବେ ବି ଯେତେ ଦୁଃଖ, ଯେତେ ଯନ୍ତ୍ରଣା, ଯେତେ କଷ୍ଟ ଆସୁ, ତୁମେ କେତେବେଳେ ପଢ଼ିବାଟାକୁ ଛାଡ଼ିବନି। ପ୍ରତ୍ୟେକ ଦିନ ତୁମେ କିଛି ନା କିଛି ପଢ଼ିବ, ଏହା ହିଁ ମୋତେ କଥା ଦିଅ। ମୁଁ ତାଙ୍କୁ ହିଁ କଥା ଦେଇଥିଲି ସେଇଦିନ ଏବଂ ତାହା ହିଁ ମୋ ଜୀବନର ବ୍ରତ କରି ରଖିଛି। ମୁଁ ପ୍ରତ୍ୟେକ ଦିନ ଯେତେ ଯନ୍ତ୍ରଣା ଆସୁ, ଯେତେ ଦୁର୍ବିସହ ଆସୁ, ଯେତେ ଯାହା ହେଉନା କାହିଁକି, ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ିବି। ଏହା ହିଁ ମୋର ଜୀବନର ସାର କଥା ଏବଂ ଏହା ହିଁ ମୋ ଜୀବନର ନିର୍ଯାସ। ପ୍ରତ୍ୟେକ ଦିନ କିଛି ନା କିଛି ମୁଁ ପଢ଼ିବି, ଏହା ହିଁ ସତ୍ୟ।